ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ। ମୁଁ ପ୍ରଦୀପ୍ତ କୁମାର ପ୍ରଧାନ, ସଭାପତି, NPS Secondary School Teachers Association। ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବା ପାଇଁ ଚାହୁଁଛି ବା ମନେ କଲି। ଆପଣମାନେ ଜାଣିଥିବେ, ଆମେ ଏକ ବଡ଼ ସମସ୍ୟା ମଧ୍ୟରେ ସମସ୍ତେ ଅଛେ, ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛେ। ସେହି ସମସ୍ୟାର ସମାଧାନ କିପରି ହୋଇପାରିବ, ସେଥି ନିମନ୍ତେ ଗତକାଲି ଓ ଆଜି 2 ଦିନ ଧରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ ଆମ ସମସ୍ୟା ଉପରେ। ଏହି କଥା ଜାଣିବାକୁ ପାଇଲୁ ବା ନିର୍ଯାସରେ ପହଞ୍ଚିଲୁ ଯେ ଆମର ସମସ୍ୟା ନେଇ ଆମ ବିଭାଗର ସମସ୍ତ ଅଧିକାରୀ ଉପରସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା ଓ ପର୍ଯ୍ୟାଲୋଚନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଯାସ ବାହାରି ପାରିନାହିଁ। କେବଳ ଚିଫ୍ ସେକ୍ରେଟାରୀ ମାଗିଥିବା ବା ଉପରସ୍ଥ ଅଧିକାରୀ ମାଗିଥିବା ସମସ୍ତ ତଥ୍ୟ ଆମ ବିଭାଗ ସହ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ପ୍ରଦାନ କରିଛନ୍ତି। ସେମିତି କୌଣସି ଫାଇଲ୍ ଉପରକୁ ଯାଇନାହିଁ ବୋଲି ଆମେ ହୃଦୟଙ୍ଗମ କଲୁ। ଯଦି ସରକାର ତାଙ୍କର ପ୍ରତିଶ୍ରୁତି ଅନୁଯାୟୀ ଡିସେମ୍ବର 10 ଭିତରେ ଆମ ଦାବି ପୂରଣ ନ କରନ୍ତି, ତେବେ ଆମ୍ଭେ ଆସନ୍ତା ଡିସେମ୍ବର 12 ତାରିଖରୁ ଦୁର୍ବାର ଆନ୍ଦୋଳନ କରିବା। ସେଥି ନିମନ୍ତେ ସରକାର ଦାୟୀ ରହିବେ। ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଏ ଆନ୍ଦୋଳନ ଏପରି ଆନ୍ଦୋଳନ ହେବ ଯେ ନିର୍ଣ୍ଣାୟକ ସ୍ତରରେ ଯେପରି ଆମେ ପହଞ୍ଚି ପାରିବା। ଆପଣମାନେ ସହଯୋଗ ନିଶ୍ଚିତ ଭାବରେ କରିବେ, ଏ ଭରସା ବିଶ୍ୱାସ ଅଛି। ଯେଉଁପରି ଭାବରେ ଆପଣମାନେ ଗ୍ରେଡ୍ ପେ ଆନ୍ଦୋଳନରେ ସହଯୋଗ କରିଥିଲେ, ସେହି ଆନ୍ଦୋଳନରେ ଯେପରି ଭାବରେ ଆମେ ନିଜର ଦାବି ହାସଲ କରିଥିଲେ ସେହି ଆନ୍ଦୋଳନକୁ ନେଇକି, ସେହିପରି ଭାବରେ ଆପଣମାନେ ସହଯୋଗ କରିବେ। ଆଉ ଆପଣମାନେ ହେଉଛନ୍ତି ଜଣେ ଜଣେ ସଂଗ୍ରାମୀ। ଆପଣମାନେ କେବେ ଆନ୍ଦୋଳନକୁ ବିରୋଧ କରନ୍ତି ନାହିଁ, କାରଣ ବିନା ଆନ୍ଦୋଳନରେ, ବିନା ଲଢ଼େଇରେ ଆମେ ଆଜି ପର୍ଯ୍ୟନ୍ତ ହେଲେ କିଛି ପାଇନାହିଁ। ଏ ଆନ୍ଦୋଳନ, ଏ ଲଢ଼େଇ ଆତ୍ମସମ୍ମାନର ଲଢ଼େଇ ହେବ। ଏ ଲଢ଼େଇ ଆମ ହକ୍ର ଲଢ଼େଇ ହେବ। ଏ ଲଢ଼େଇ ଆମ ବଳିଦାନର ଲଢ଼େଇ ହେବ। ଲଢ଼େଇ ହେବ, ଅଲବତ ହେବ, ଜବରଦସ୍ତ ହେବ, ବରାବର ହେବ। ଆଗାମୀ ଡିସେମ୍ବର 12 ତାରିଖରେ ଆପଣମାନେ ମଇଦାନରେ ଇତିହାସ ଶେଷ ଲଢ଼େଇ ହେବ। ଶିକ୍ଷକ ଏକତା ଜିନ୍ଦାବାଦ।